ଆଜି ପୁରୀ ଜିଲ୍ଲାର ପ୍ରଥମ ଧାନ ମଣ୍ଡିର ଉଦ୍ଘାଟନ ହେଇଛି ତେଇଶପୁରଠାରେ ଏବଂ ଯାହା ଆମର ଲକ୍ଷ୍ୟ ରହିଛି, କୁଇଣ୍ଟାଲ ପିଛା 1940 ଟଙ୍କା ଦିଆଯିବ ଚାଷୀମାନଙ୍କୁ ଏବଂ ପ୍ରକୃତ ଚାଷୀ ଯେମିତି ଡାଇରେକ୍ଟ ଆସିକି ବିକିପାରିବେ ଏବଂ ବିକିଲା ପରେ ତାଙ୍କ ଆକାଉଣ୍ଟକୁ ମଧ୍ୟ 48 ଘଣ୍ଟା ଭିତରେ କେମିତି ପଇସା ପହଞ୍ଚି ପାରିବ, ତା ଉପରେ ଆଲୋଚନା ହେଇଥିଲା। ଅଫିସିଆଲ୍ସ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେମାନେ ମଧ୍ୟ ସେୟା ହିଁ କହିଛନ୍ତି। ଖାଲି ଗୋଟିଏ ରିକ୍ୱେଷ୍ଟ ରହିବ, ଯେହେତୁ କୋଭିଡ଼ ରହିଛି, କେମିତି ମୁଁ ଅଫିସିଆଲମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛି, ଯେହେତୁ ତାଙ୍କ ପାଖରେ SMS ଜରିଆରେ ଯିଏ ରେଜିଷ୍ଟ୍ରେସନ୍ କରିଥିବେ, ପାଖାପାଖି ତେଇଶପୁର ଗ୍ରାମ ପଞ୍ଚାୟତର 400 ଏବଂ ଯଦି ଆପଣ ଦେଖିବେ ପିପିଲି ବ୍ଲକର ପାଖାପାଖି 5000 ଚାଷୀ ଅଛନ୍ତି ଯିଏ ଏଇ ରେଜିଷ୍ଟ୍ରେସନ୍ ପ୍ରୋସେସ୍ରେ ବିକିପାରିବେ ଏବଂ ଯାହା ଲକ୍ଷ୍ୟ ରହିଛି, ମୁଁ ତାଙ୍କୁ କହିଛି ଆଉ ଟିକେ ଯଦି ଷ୍ଟ୍ରିମଲାଇନ୍ କରିହେବ, ଯେହେତୁ 30 ଦିନ ଦିଆଯାଉଛି ଏବଂ ଏଇଟା ଆଗାମୀ 3 ମାସ ଯାଏଁ ଚାଲିବ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଭିତରେ ଏଇ କିଣାର ପ୍ରକ୍ରିୟା ରହିଛି, ଧାନ କିଣାର ପ୍ରକ୍ରିୟା ରହିଛି, କେମିତି ତାକୁ ଆହୁରି ପ୍ରପର ଷ୍ଟ୍ରିମଲାଇନ୍ କରିହେବ ଏବଂ ଚାଷୀମାନେ କେମିତି କିଛି ଅସୁବିଧାର ସମ୍ମୁଖୀନ ନ ହେଇକି ବିକିପାରିବେ, ତା ସହିତ ତାଙ୍କ ପଇସା ବି 48 ଘଣ୍ଟା ଭିତରେ କେମିତି ପାଇପାରିବେ, ତାକୁ ରିକ୍ୱେଷ୍ଟ କରିଥିଲି। ଏବଂ ଦେଖନ୍ତୁ, ଅସୁବିଧା କହିବାକୁ ଗଲେ ଆମର ଯାହା ଲକ୍ଷ୍ୟ ରହିଛି, ମୁଁ କହିବି ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ସ ରହିଛି ଏବଂ ତାଙ୍କ ପାଖରେ ଯେଉଁ ମେସେଜ୍ ଆସିଛି ତା'ର ସୀମା ଧୈର୍ଯ୍ୟ ରହିଛି ପାଖାପାଖି ମାସେ, 30 ଦିନ ଭିତରେ ସେମାନେ ତାକୁ କିଣିପାରିବେ କି ବିକିପାରିବେ ଏବଂ ଏମାନେ କିଣିପାରିବେ। ତ ସେଇ ଲକ୍ଷ୍ୟ ରହିଛି ଯେ ଗୋଟିଏ ସମୟରେ ପୁଣି ଯଦି ଭିଡ଼ ହେଇଯିବ, ଗୋଟେ ଆମେ ତ କହିପାରିବାନି କିଏ କେତେବେଳେ ଆସିକି ବିକିବ, ତ ତାକୁ ପିପିଲି ବ୍ଲକରେ ପାଖାପାଖି 17ଟି ବ୍ଲକର ସୋସାଇଟି, 17ଟି ସୋସାଇଟିରେ କିଣିବାର ପ୍ରକ୍ରିୟା ରହିଛି ଏବଂ ଆଗାମୀ ଦିନରେ ବି ଦରକାର ପଡ଼ିଲେ, ଯଦି ଯେହେତୁ କୋଭିଡ଼ ରହିଛି, ଆଉ ଯଦି କିଛି ସାହାଯ୍ୟ କରିହେବ, ତାକୁ ମଧ୍ୟ ଆମେ ଗୁରୁତ୍ୱ ଦେବୁ। ଯାହା ଦେଖନ୍ତୁ, ସରକାରଙ୍କର ଫୋକସ୍ ରହିଛି କେମିତି, ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, ଚାଷ କରୁଥିବା ଚାଷୀ ଭାଇମାନେ ଭଉଣୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ପେଶାଲି ପୁରୀ ବ୍ଲକ କୁହନ୍ତୁ, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ, ପୁରୀ ଡିଷ୍ଟ୍ରିକ୍ଟ କୁହନ୍ତୁ, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ କୁହନ୍ତୁ, ସବୁଠୁ ବଡ଼ ଅସୁବିଧା ହେଲା ଆମର ସବୁ ବର୍ଷ ବନ୍ୟା, ବାତ୍ୟା, ଅଦିନିଆ ବର୍ଷା ହେଉଛି ଏବଂ ସେଇ ସମସ୍ୟା ଭିତରେ ବି ମାନେ ଚାଷ ଉପରେ ଫୋକସ୍ ଦେଇଛନ୍ତି। ସେଇ ଯୋଗୁଁ ମୋର ଫୋକସ୍ ରହିଛି କିଛି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ଯଦି କିଏ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମୁଁ ନିଜେ ଡାଇରେକ୍ଟଲି ତାଙ୍କ ସହିତ ଯୋଗାଯୋଗରେ ରହିବି ବୋଲି ନିଷ୍ପତ୍ତି କରିଛି। ଧନ୍ୟବାଦ।